ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟିଏ ଛୋଟିଆ ଟିପ୍ସ, ଯିଏକି ଆପଣଙ୍କର କେଉଁ ଗ୍ରହ ଯଦି ଅସୁବିଧାରେ ପକାଉଥାନ୍ତି, ତା'ର ପ୍ରତିକାର ସ୍ୱରୂପ ଆମକୁ କ'ଣ କରିବାକୁ ପଡ଼ିବ। ଆଜିର ଆଲୋଚ୍ୟ ବିଷୟ ଆମେ ଗୃହବନ୍ଧ, ଗୃହ କିପରି କରିବା, ଗୃହ କେତେ ପ୍ରକାର ବନ୍ଧରେ କରିହେବ, ତାର ମେଜରମେଣ୍ଟ ଆଗରୁ କରିଛେ। ଧ୍ୱଜବନ୍ଧ, ତୁକ୍ଷବନ୍ଧ ଇତ୍ୟାଦି 8 ପ୍ରକାର ବନ୍ଧ ରହିଛି ଏ ଗୃହର। ଆମକୁ ସୁହାଇଲା ଭଳି, ଆମ ରାଶିକୁ ଫେଭରେବଲ୍ କଲା ଭଳି ଗୋଟେ ଗୃହବନ୍ଧ ଆମେ ଆଗରୁ କରିଛେ। ଗଜବନ୍ଧ ଯିଏକି ଫେଭରେବଲ୍ ବନ୍ଧଟି ସୁହାଇଲା ଭଳି। କିନ୍ତୁ ଆମେ ଗୋଟେ ନେବା 30 ଇଣ୍ଟୁ 20 ଗୋଟେ ଆଜି ନେବା, ଆଜି 30 ଫୁଟ 20 ଫୁଟର ଗୋଟେ ଘର ଜଣେ କରିବେ, ଯିଏକି ଘର ମେଜରମେଣ୍ଟ କରିସାରିଲା ପରେ କେମିତି କ'ଣ ଘରର କେଉଁ ଜାଗାରେ କ'ଣ ସବୁ ରହିବ, ବାସ୍ତୁ ସମ୍ମତ କ'ଣ ସବୁ ରଖାଯାଇପାରିବ କେଉଁ ଜାଗାରେ, ଆଜି ଦେଖିବା। ସାଧାରଣତଃ ଗୃହ କରିସାରିଲା ପରେ ସ୍ତ୍ରୀ ଲୋକଙ୍କର ଭୂମିକା ଗୃହ ପ୍ରତି ଯଥେଷ୍ଟ ଥାଏ। ତାଙ୍କ ସାଜସଜା ତାଙ୍କ ଉପରେ ହିଁ ନିର୍ଭର କରେ। ଗୃହର ଯେତକ ଯେଉଁ ପ୍ରକାର ଆବଶ୍ୟକ ଜିନିଷ ସେସବୁ ସାଇତି ରଖନ୍ତି। ବର୍ତ୍ତମାନ ଦେଖିବା ଦିଗ। ଆମେ ପୂର୍ବ ଦିଗକୁ ଷ୍ଟାଣ୍ଡ କଲେ, ଛିଡ଼ା ହେଲେ ତା'ର ରାଇଟ୍ ସାଇଡ଼୍ ଦକ୍ଷିଣ, ଏ ଦିଗଟି ଆମେ ଦକ୍ଷିଣ ଦିଗ ପାଇଲୁ। ଏ ଦିଗଟି ଉତ୍ତର, ତ ପୂର୍ବ ଏବଂ ଗୋଟେ ପଶ୍ଚିମ। ଆମର ଦିଗ ମିଳିଗଲା। କୋଣ ତ ଅଗ୍ନି କୋଣ, ଗୋଟେ ନୈଋତ କୋଣ, ତ ଐଶାନ୍ୟ କୋଣ, ଗୋଟେ ବାୟବ କୋଣ। ଘରର ଏସବୁ ଚତୁଃପାର୍ଶ୍ୱ, ଚାରିପାଖ। ବର୍ତ୍ତମାନ ଘରର ମେଜରମେଣ୍ଟ ହିସାବରେ 30 ଇଣ୍ଟୁ 20ରେ ଘର ମେଜରମେଣ୍ଟ ହୋଇଛି। ତା ଭିତରେ ଆମେ କ'ଣ କ'ଣ କରିବା, କେଉଁ ଜାଗାରେ କେଉଁ ଜିନିଷ ରହିବ, କେଉଁ ପଟେ ରୋଷେଇ ଘର ହେବ, କେଉଁ ପଟେ ସିଡ଼ି ହେବ, କେଉଁ ପଟେ ଶୋଇବା ଘର ହେବ ଇତ୍ୟାଦିର ବ୍ୟବସ୍ଥା ଆମେ ଦେଖିବା। ପ୍ରଥମେ ଦେଖିବା ପ୍ରବେଶ ଦ୍ୱାର, ମୁଖ୍ୟ ଦ୍ୱାର। ଆମେ କେମିତି ଘରକୁ ଏଣ୍ଟ୍ରାନ୍ସ କରିବା, ପଶିବା, ଭିତରକୁ ଯିବା। ଘର ଭିତରେ ପୂର୍ବ ଏବଂ ଉତ୍ତର ଦିଗରେ ଦ୍ୱାର ରଖିଲେ ଶୁଭପ୍ରଦ, ବାସ୍ତୁସମ୍ମତ ହେବ। ଘରର ଆଗରେ କ'ଣ ରଖିବା? ଆମେ ଯେଉଁ ବାଲକୋନି କରୁଛନ୍ତି, ବାହାରକୁ ଫୁଟିକ ବାହାର କରୁଛନ୍ତି କି, ସେ ଆଗରେ କ'ଣ ରଖିଲେ ଆମକୁ ଶୁଭପ୍ରଦ ହେବ? ଗୋଟେ ଗଣେଶଙ୍କ ମୂର୍ତ୍ତି ରଖିପାରିବା, କିମ୍ବା ଲକ୍ଷ୍ମୀ ପ୍ରତିମାଟେ ରଖିପାରିବା, ବା ସ୍ୱସ୍ତିକ ମଧ୍ୟ ରଖିପାରିବା। ଏଥି ରଖିଲେ ଆମର ଉତ୍ତମ ଯୋଗ ପ୍ରାପ୍ତି ହୁଏ। ଅଦୃଶ୍ୟ ଶକ୍ତି ଗୃହ ମଧ୍ୟରେ ପ୍ରବେଶ କରିବା ସମ୍ଭବ ନୁହେଁ। ଶୁଭଦାୟକ ଗଣେଶ ମୂର୍ତ୍ତି, ଲକ୍ଷ୍ମୀ ପ୍ରତିମା ଓ ସ୍ୱସ୍ତିକ ଏସବୁ ଗୃହ ପ୍ରତି ଶୁଭଦାୟକ ଦେଖିଲେ। ଘରର ପାଣି ଟାଙ୍କି, ଘରର ନିହାତି ଆବଶ୍ୟକୀୟ ଜିନିଷଟି ହେଉଛି ପାଣି ଟାଙ୍କି। ପାଣି ଟାଙ୍କିଟି କେଉଁ ଜାଗାରେ ରହିବ? ନୈଋତ କୋଣରେ ରହିବ। ପାଣି ଟାଙ୍କି ଛାତ ଉପରେ ନୈଋତ କୋଣରେ ପାଣି ଟାଙ୍କିଟି ଆପଣ ରଖିପାରିବେ। ଆପଣଙ୍କର ରୋଷେଇ ଘର ଅଗ୍ନି କୋଣରେ ହିଁ ହୋଇପାରିବ। ଅଗ୍ନିକୋଣ ଏଇପଟରେ ଆପଣ ରୋଷେଇ ଘରଟି ମଧ୍ୟ କରିପାରିବେ।
ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଗୋଟେ ଶୟନ କକ୍ଷ ମଧ୍ୟ ବନେଇ ପାରିବେ। ଅଳିଆ ଆବର୍ଜନା ଏଇପଟରେ କିଛି ରଖିବେ ନାହିଁ। ନୈଋତ୍ୟ କୋଣରେ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ କୌଣସି ପ୍ରକାର ଅଳିଆ ଆବର୍ଜନା ରଖିବେ ନାହିଁ। ଦେବଗୃହ କେଉଁ ପଟେ କରିବା? ନିହାତି ଆମର ଘର କଲା ମାନେ ଠାକୁରଙ୍କ ଗୃହ ନିହାତି ଆବଶ୍ୟକ। ଉତ୍ତର ଦିଗ, ଉତ୍ତର ଦିଗ କୁବେରଙ୍କ ସ୍ଥାନ, ଲକ୍ଷ୍ମୀ ବୃଦ୍ଧି। ଏଇପଟରେ ଆମେ ଲକ୍ଷ୍ମୀ ବୃଦ୍ଧି, ଲକ୍ଷ୍ମୀଙ୍କର ଭଣ୍ଡାର ଗୋଟେ ପଟରେ କରିବା। ଲକ୍ଷ୍ମୀଙ୍କର ଠାକୁର ଘର ଯେମିତି କହନ୍ତି, ଆମେ ଏଇପଟେ ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗରେ ଆମେ ଠାକୁରଙ୍କର ଘର ଗୋଟେ ବନେଇବା। ସୋଫା ସେଟ୍, ସୋଫା ସେଟ୍ ଘରର ନିହାତି ଆବଶ୍ୟକ ଜିନିଷ, ତାକୁ କେଉଁଠି ରଖିବା? ଦକ୍ଷିଣ ପଶ୍ଚିମ ଏଇପଟରେ ଗୋଟେ ରଖିପାରିବା। ଟିଭି ନୈଋତ୍ୟ କୋଣରେ ରଖିପାରିବା। ଟିଭି ସେଟ୍ ମଧ୍ୟ ଏଇ ଘରେ ଆମେ ରଖିପାରିବା। ପଶୁମାନଙ୍କ ପାଇଁ ରହିବା ଘର, ଚାରା କୁଣ୍ଡ ଇତ୍ୟାଦି ପଶ୍ଚିମ ଦିଗରେ ଆମେ ରଖିପାରିବା। ପଲଙ୍କ, ଖଟ ନିହାତି ଗୃହର ଆବଶ୍ୟକ, ଯିଏକି ଆମର ସମ୍ମାନ ବୃଦ୍ଧି ଦକ୍ଷିଣ ଦିଗରେ ରହିପାରିବ। ବୈଠକ ଘର ଉତ୍ତର ପଟେ, ବସା ଉଠା ଘର, ଯେ ଗେଷ୍ଟ ଆସିଲେ ତାଙ୍କୁ ବସାଇବା ପାଇଁ ବୈଠକ ଗୃହ, ବୈଠକ ଗୃହ ଉତ୍ତର ପଟେ ହେବା ଆବଶ୍ୟକ। ମୁଖ୍ୟ ଦ୍ୱାର ରହିଲା ଆମର ପୂର୍ବ ଉତ୍ତର, ସିଡ଼ି ଘର ପଶ୍ଚିମ। ଏଇ ସେଠି ସିଡ଼ି ଘରଟି ଆପଣ ବନେଇ ପାରିବେ। ପୂଜା ଗୃହ ଐଶାନ୍ୟ କୋଣରେ ଆମର ଅବସ୍ଥାପିତ ହେବେ। ଅଧ୍ୟୟନ କକ୍ଷ ପୂଜା ଗୃହ ସାଇଡ଼୍ କି ପାଖକୁ ଲାଗିକି ଅଧ୍ୟୟନ କକ୍ଷ ଆମର ପୂଜା ଗୃହ ସାଇଡ଼ରେ ପାଖକୁ ବା ରହିପାରିବ। ଶୟନ କକ୍ଷ ପଶ୍ଚିମ ବାୟୁ କୋଣେ ଶୟନ କକ୍ଷ, ତାକୁ ଗୋଟେ ଏଣ୍ଟ୍ରି କରିଛେ, ଏଇ କୋଣଟି ଆପଣଙ୍କର ଶୟନ କକ୍ଷ ହୋଇପାରିବ। ଶୟନ କକ୍ଷ ପଶ୍ଚିମ ଉତ୍ତର ଦିଗରେ ଆପଣ କରିପାରିବେ। ଆପଣ ଇତିମଧ୍ୟରେ ସାଜସଜ୍ଜା ଏଇଭଳି ଭାବରେ କଲେ ବାସ୍ତୁସମ୍ମତ ଅଟେ। ଯଦି ଆପଣଙ୍କୁ ଉକ୍ତ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉକ୍ତ ଫୋନ୍ ନମ୍ବର ମାଧ୍ୟମରେ ଜଣାନ୍ତୁ କ'ଣ ବିଶେଷ ଆପଣଙ୍କର ଜାଣିବା କଥା, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବୁ। ଆଜିର ଟିପ୍ସଟି ହେଉଛି, ଯଦି ଆପଣଙ୍କର ବୃହସ୍ପତି କୌଣସି ଅସୁବିଧାରେ ପକାଉଥାନ୍ତି, ତାହେଲେ ପୁଷ୍ପକ ରାଗ ଏକ ମୁଦ୍ରିକା ଆପଣ ବ୍ୟବହାର କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।